ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ।
ସପ୍ତ ଋଷିମାନେ ଏଠି ଥିଲେ।
ଆଜ୍ଞା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁମାନେ, ଆଜି ଆମେ ଯିବା ଢେଙ୍କାନାଳର ଏକ ପ୍ରସିଦ୍ଧ ପୀଠ ସପ୍ତଶଯ୍ୟା। ଇତିହାସ କହେ ଏହା ସପ୍ତ ଋଷିଙ୍କର ସିଦ୍ଧପୀଠ। ଏହି ପୀଠରେ ସାଧନା କରି ସିଦ୍ଧିଲାଭ କରିଥିଲେ ସପ୍ତ ଋଷିମାନେ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ ଆଉ ସପ୍ତ ଋଷିଙ୍କୁ ଏହି ପୀଠରେ ଦର୍ଶନ କରି ଯାଇଥିଲେ। କୁହାଯାଏ, ଏହି ସପ୍ତଶଯ୍ୟା ପାହାଡ଼ରେ ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା ଓ ସପ୍ତ ଋଷିଙ୍କୁ ନେଇ ଏହି ପାହାଡ଼ର ନାଁ ସପ୍ତଶଯ୍ୟା ରଖାଯାଇଛି। 1856 ମସିହାରେ ଏହି ମନ୍ଦିର ନିର୍ମାଣ ହୋଇଛି। ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ମନ୍ଦିର ନିର୍ମାଣ ହୋଇଛି। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ସପ୍ତ ଋଷିଙ୍କର ସିଦ୍ଧ ପୀଠ ସପ୍ତଶଯ୍ୟା ପାହାଡ଼। ଚାଲନ୍ତୁ। ଆପଣମାନେ ଯେତେବେଳେ ଆସିବେ, ସପ୍ତଶଯ୍ୟା ପ୍ରଥମରୁ ମା ଜେନାଦେବୀଙ୍କ ପୀଠ ପଡ଼ିବ ଏବଂ ମା ଜେନାଦେବୀଙ୍କ ପୀଠକୁ ଦର୍ଶନ କରି ଆପଣମାନେ ସିଧା ସପ୍ତଶଯ୍ୟାକୁ ଯିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସପ୍ତଶଯ୍ୟାର ପାଦଦେଶରେ। ଚାଲନ୍ତୁ, ଏଇଠି ପାହାଞ୍ଚ ଦେଖାଯାଉଛି।
ପାଖରେ ଆଜ୍ଞା ଚେଞ୍ଜ ହବ, ବାମୁଣକୁ କହିବେ।
ଏବେ ଆମେ ଆସି ପହଞ୍ଚିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପାଖରେ। ସେଇଠି ସିଧା ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ଦେଖାଯାଉଛି। ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ରାମଚନ୍ଦ୍ର ଜିଓଙ୍କର ଟ୍ରଷ୍ଟ ଅଛି। ଏଠି ଛୋଟ ମୋଟ ଦୋକାନ ଅଛି। ସବୁ ଜାଲି ସବୁ ଲାଗିଛି। ସପ୍ତଶଯ୍ୟାରେ ଆପଣ ବହୁତ ମାଙ୍କଡ଼ମାନଙ୍କର ଉପଦ୍ରବ ଦେଖିବେ। ସେ ଉପଦ୍ରବରୁ ବଞ୍ଚିବା ପାଇଁ ଏସବୁ ଦୋକାନୀ ଭାଇମାନେ ସବୁ ନେଳି କଲର୍ର ନେଟ୍ ଜାଲି ଲଗେଇଛନ୍ତି, କାରଣ ମାଙ୍କଡ଼ର ବହୁତ ଉତ୍ପାତ। ଭୋଗ ହାତରେ ଧରିଥିଲେ ଆପଣଙ୍କ ହାତରୁ ସେ ଭୋଗ ଛଡ଼େଇ ନେବେ। ଚାଲନ୍ତୁ, ରାମ ମନ୍ଦିର ଉପରୁ ବୁଲିକି ଆସିବା।
ନମୋ ନାରାୟଣାୟ ନମଃ। ନମୋ ନାରାୟଣାୟ ତ୍ରାଗଚ୍ଛାହಂ। ହେ ନାରାୟଣାୟ ଚରଣାରବିନ୍ଦାୟ ସଦା ନମାମି। ରାମ ରାମାୟ ରାମଚନ୍ଦ୍ରାୟ ଚରଣାରବିନ୍ଦାୟ ମନ୍ତ୍ରପୁଷ୍ପାଣି ଦୀପं ସମର୍ପୟାମି। ରାମं ଲକ୍ଷ୍ମଣं ତସ୍ୟ ନ ସନ୍ति ପ୍ରୟମସ୍ୟାମି। ରଘୁନାଥାୟ ଶରଣେ ଶରଣं ରାମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ। ଏହା ସପ୍ତ ଋଷିଙ୍କର ସିଦ୍ଧିୟ ପୀଠ। ସାଧନା କରି ସିଦ୍ଧି ଲାଭ କରିଥିଲେ ସପ୍ତ ଋଷିମାନେ ଏଇ ପାହାଡ଼ରେ। ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ ଆଉ ସପ୍ତ ଋଷିଙ୍କୁ ଏଠାରେ ଦର୍ଶନ କରିକିନା ଏଠୁ ଯାଇଥିଲେ।
ଏ ସପ୍ତଶଯ୍ୟା କାହିଁକି ଏ ପାହାଡ଼ ନାଁ ହେଇଛି?
ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଇଏ ସପ୍ତଶଯ୍ୟା।
ଆଚ୍ଛା, ଏଠି ସାତଟା ପାହାଡ଼ ଅଛି?
ଅଛି। ଗଲେ ଉପରକୁ ଝରଣା ପାଖରେ ଠିଆ ହେଲେ ଟୋଟାଲଟା ପାହାଡ଼ ସାତଟା ଯାକ ଦେଖାଯାଉଛି।
ୟା ଉପରକୁ ଆହୁରି ରାସ୍ତା ଅଛି?
ଆହୁରି 1 କିଲୋମିଟର ଉପରେ।
ଏ କେତେ ବର୍ଷର ଇତିହାସ ଏ ସପ୍ତଶଯ୍ୟା ପାହାଡ଼?
ଇଏ ତ କୋଉ ଯୁଗର ଠାକୁର ଇଏ। ରାଜାଙ୍କୁ ସ୍ୱପ୍ନ ହେଲା ପରେ ମନ୍ଦିର ତିଆରି ହେଇଛି 56 ମସିହାରେ। ବୁଝିଲେ କି? ଠାକୁର ଏ କୋଉ ଯୁଗରୁ ଅଛନ୍ତି।
ଆପଣଙ୍କ ନାଁଟା?
ଦିଲୀପ ନନା।
ଦିଲୀପ ନନା ଆଜ୍ଞା। ଏଠି ଯଦି ପ୍ରସାଦ ଆମେ ଖାଇବୁ, କ'ଣ କେମିତି ସୁବିଧା ଅଛି କି?
ପ୍ରସାଦ ଖାଇବା ପାଇଁ ସୁବିଧା ନାହିଁ।
ଆଉ ଏଠି ରହିବା ପାଇଁ ନା ଏମିତି?
ରହିବା ପାଇଁ ତିନି ଚାରି ବଖରା ଘର ଅଛି। ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ସଫା କରିବାକୁ ପଡ଼ିବ। ଲାଇଟ୍ ନାହିଁ, ସେଠି ଫ୍ୟାନ୍ ନାହିଁ କି ବେଡ୍ ନାହିଁ, କିଛି ନାହିଁ। ଆଉ ରହିବ କେମିତି?
କୋଉ କୋଉ ସମୟରେ ଏଠି ବେଶୀ ବେଶୀ ଭକ୍ତ ଆସନ୍ତି?
ଏଇ ତ ଟୁରିଷ୍ଟ ସମୟରେ, ଆଉ ଟୁରିଷ୍ଟ ସମୟରେ ଲୋକ ଆସନ୍ତି ଆଉ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା। ଆସିବ, ଆସିବ, ମାଙ୍କଡ଼ ନେଇଯିବେ।
ଓಂ ନମଃ ଚଣ୍ଡିକାୟ ନମଃ। ଓಂ ଜୟ ମା ଦୁର୍ଗାୟ ନମଃ। ମା ଦୁର୍ଗା ସର୍ବକଣ ନାଁଟା?
ଧନୁର୍ଜୟ।
ଧନୁର୍ଜୟ ବାବୁଙ୍କର ମଙ୍ଗଳ ମାଙ୍କ ଥାଳିରେ ଗୋଟିଏ କ'ଣ
ଆସିବ, ଆସିବ, ସେ ଆସିବ କାଲି ଚାରିଟା।
ଆସିବେ କି?
ଏହି ଦୂରରେ ଯେଉଁ ଘରଟି ଦେଖାଯାଉଛି, ସୀତାରାମ ବାବା ବୋଲି ଜଣେ ବାବା ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରଖି ଏହି ଘରେ ସେ ପୂଜା କରୁଛନ୍ତି। ସେ ଘରକୁ ଯିବା। ଏଇ ଘରଟି ସେ ଦେଖନ୍ତୁ। ଯିବା ଆମେ ଏପଟେ ବୁଲିକି ଯିବା, ମନ୍ଦିର ଆରପଟେ ବୁଲିକି ଆମେ ଯିବା।
ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ରାସ୍ତାଟି ପଡ଼ିଛି, ଜରାଜୀର୍ଣ୍ଣ ରାସ୍ତାଟି, ଇଏ ସିଧା ଯାଇ ପହଞ୍ଚିଛି ସୀତାରାମ ବାବା ଜଗନ୍ନାଥଙ୍କ ବିଗ୍ରହ ରଖି ପୂଜା କରୁଥିବା ସ୍ଥାନ ନିକଟରେ। ଚାଲନ୍ତୁ ଯିବା, ସେ ଜଗନ୍ନାଥଙ୍କ ବିଗ୍ରହ ଯେଉଁଠି ଅଛି ଦେଖିକି ଆସିବା ଏବଂ ବାବାଙ୍କ ସହିତ କିଛି କଥା ହେବା।
ଆଜ୍ଞା ନମସ୍କାର।
ହଁ।
ସପ୍ତ
ସପ୍ତ ଋଷି ମାନେ ଏଠି ଥିଲେ। ରାମଚନ୍ଦ୍ରକୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବି ପ୍ରଭୁ ବନବାସ ଆସିଥିଲେ। ଏଠି ରହିକି ସେ ଋଷିମାନଙ୍କ ପାଖରେ କାଟି କିଛି ଦିନ ଯାଇଛନ୍ତି। ତାପରେ ରାମଚନ୍ଦ୍ର ଗଲା ପରେ ଋଷିମାନେ ଅନ୍ତର୍ଧ୍ୟାନ ହେଲା ପରେ ଯୋଉ ଠାକୁର ଥିଲେ, ଠାକୁର ରାଜାକୁ ସ୍ୱପ୍ନ ହେଇଛି। ରାଜା ଆସିକି ଏଠି ମନ୍ଦିର କରିଛି।
ହୁଁ ହୁଁ
ସାତଟା ପାହାଡ଼ ଭିତରେ ସାତଟା ଝରଣା ଚାରିକରେ ବି ରହି, ଗୁମ୍ଫା ବି ରହିଛି। ତେଣୁକରି ତା ଭିତରେ ସ୍ଥାପନ କଲା ଭିତରେ ସପ୍ତଶଯ୍ୟା ନାଁ ଦିଆହେଲା।
ଆଜ୍ଞା, ଆପଣଙ୍କ ନାଁଟା?
ସୀତାରାମ ଦାସ।
ସୀତାରାମ ବାବା।
ହଁ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଏଠି କ'ଣ କେମିତି ଖାଇବା ସୁବିଧା ହବ?
ଖାଇବା ସୁବିଧା କଣ ହବ? ଏଠି ତ କିଛି ବେଲେ କିଛି ଦୋକାନ ବଜାର କିଛି ନାହିଁ। ଯାହା ତଳୁ ଆଣିକି ଆସିବେ, ପନିପରିବା ଦିଟା ଆଣିକି, ଯାହା କିଛି ଆଣିକି ଆସିବେ, ତାହା କରିକି ଖାଇବେ ଆଉ।
ହୁଁ ହୁଁ
ଆଉ କଣ ଅଛି? ଆମେ ତ ସେମିତି ଯାହା ମିଳୁଛି ତାହା ଖାଉଛୁ, ନହେଲେ ନା ଖେଚେଡି କରିଦେଲେ ସରିଲା କଥା।
ଆମେ ଯଦି ଧରିକି ଆସିବୁ, ଏଠି ଖାଇପାରିବୁ କରିକିରି?
ହଁ, ନହେଲେ ତମେ ଆଉ କଣ ଆମ ଭଳିଆ ଖାଇପାରିବ କି?
ରହିବା ସୁବିଧା ହବ ଏଠି କୋଉଠି?
ରହିବାକୁ ସୁବିଧା ଅଛି।
କୋଉଠି?
ଏଇ ମଠରେ ରହିବ, ସେଇ ଘରେ ରହିବ, ଠାକୁର ମନ୍ଦିର ଭିତରେ ରଖିହବ।
ଆଚ୍ଛା ଆଚ୍ଛା
ରାତିରେ ରୁଟି ଫୁଟି ସବୁ କରିକି ଖାଇହବ।
ଆଚ୍ଛା, କେମିତି କ'ଣ ପଇସା ଚାର୍ଜ?
ଚାର୍ଜ ଏଠି ମଠରେ ତମକୁ ଆମେ ତ କାହାକୁ ଦଳୁ ହାତ ପତେଇ ଭିକ ମାଗିବାର ନାହିଁ କି କହିବାର ନାହିଁ। ଆମେ ଯା ପୂଜକ ହେଇଥାନ୍ତୁ, ହଁ ବାବା ଏତିକି ଦେଲୁନି, ଆଉ ଟିକେ ଦେ ପଇସା, ଆଉ ଚଳିବ ଆମ ପିଲା ଛୁଆ ସଂସାର କି ଯାହା ମନ ଭିତରେ ରଖିକି।
ହୁଁ ହୁଁ
ତେଣୁ ଆମର ତ କେହି ବେଲେ କି ନାହିଁ, ମୋ ଦୁଃଖେ ସୁଖେ ଯାହା ଯୋଉଠୁ ମିଳିଲା ସେତିକିରେ ଆମେ ଆଡଜଷ୍ଟ କରି ଚଳୁଛୁ, ଆଉ କଣ କରିବା?
ଖୁସିରେ ଯିଏ ଯାହା ଦେଲା।
ଯାହା ଦେଲା।
ଆଜ୍ଞା। ଜୟ ଜଗନ୍ନାଥ।